ମା ଆରପାରିରେ, ବାପା ଆଉ ଜେଜେମା ଜେଲରେ। ବୁଢ଼ା ଜେଜେବାପା ପାଖରେ ଏବେ ବଢ଼ୁଛନ୍ତି ଦୁଇ ଭଉଣୀ। ଦୁନିଆ କ'ଣ ବୁଝିବା ପୂର୍ବରୁ ପରିବାର ବୋଝ ସତେ ଯେମିତି ଏଇ ଦୁଇ ଭଉଣୀଙ୍କ ଉପରେ ଲଦି ହୋଇଯାଇଛି। ବୟସ ବହୁତ କମ୍, ହେଲେ ଦାୟିତ୍ୱ ବହୁ ଅଧିକ। କଅଁଳ ବୟସରେ ଦୁଃଖର ପାହାଡ଼ ଉପରେ ଠିଆ ହୋଇଛନ୍ତି ଦୁଇ ନିଷ୍ପାପ ଶିଶୁ। ଅସହାୟ ନିଷ୍ପାପ ଶିଶୁ କାହାର କିଛି ବି ଦୋଷ କରିନାହାନ୍ତି, ହେଲେ ଭୋଗୁଛନ୍ତି ଦୁଃଖ ଆଉ କଷ୍ଟ। ବାପା ମାଙ୍କ ଅବର୍ତ୍ତମାନରେ ଏଇ ଦୁଇ ଭଉଣୀଙ୍କ ଦାୟିତ୍ୱ ନେବାକୁ ବି କେହି ନାହାନ୍ତି। ଘରେ ଜେଜେବାପା ଅଛନ୍ତି, ହେଲେ ସିଏ ଏମାନଙ୍କର ସେବା କ'ଣ କରିବେ? ବରଂ ଦୁଇ ନାତୁଣୀ ତାଙ୍କର ଦାୟିତ୍ୱ ନେଇଛନ୍ତି। କେତେବେଳେ ଗୋଡ଼ ମୋଡ଼ି ଦେଉଛନ୍ତି ତ କେତେବେଳେ ଖୁଆଇ ଦେଉଛନ୍ତି। ବଡ଼ ଭଉଣୀ ଶୁଭସ୍ମିତା ସାନ ଭଉଣୀ ମଧୁସ୍ମିତାର ପୁରା ଦାୟିତ୍ୱ ନେଇଛି। ପଖାଳ ଭାତକୁ ଭେଣ୍ଡି ଖଟା କରି ଖୁଆଇ ଦେଉଛି ଆଉ ମନେ ମନେ କହୁଛି, ହେ ଭଗବାନ, ଆଉ ମୋତେ କଷ୍ଟ ଦିଅନି।
ଜେଲ୍ ପଳେଇଛନ୍ତି, ବହୁତ ଖୋଜୁଛୁ, ବହି ଆଣିକି ଦିଅନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଦି ଭଉଣୀ କେମିତି ପଢ଼ିବୁ? ଜେଜେବାବା ପଢ଼ିଛନ୍ତି ଘରେ, ଆଉ ଗାଁ ଲୋକ ଯାହା ଦଉଛନ୍ତି ଖାଉଛୁ, କେତେବେଳେ ଦଉନାହାନ୍ତି, ଉପାସ ରହୁଛୁ।
ଦର୍ଶକ ବନ୍ଧୁ, ଏ ଦୁଇ ଭଉଣୀ କାହିଁକି ଏତେ କଷ୍ଟରେ ଚଳୁଛନ୍ତି, ଏମାନଙ୍କ ବାପା କାହିଁକି ଜେଲ୍ ଯାଇଛନ୍ତି, ତାହା ଜାଣିଲେ ଆପଣ ବିସ୍ତବ୍ଧ ହେବେ। ଯାଜପୁର କୋରେଇ କନ୍ତେରା ପଞ୍ଚାୟତ ଜଳନ୍ଦା ଗାଁର ସୁରେଶ ସାହୁ ଓ ତାଙ୍କ ମା ଚଞ୍ଚଳା ସାହୁଙ୍କୁ 2019ରେ ଘଟିଥିବା ବଧୂହତ୍ୟା ମାମଲାର ବିଚାର କରି କିଛିଦିନ ତଳେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆଉ କୋର୍ଟଙ୍କ ରାୟ ପରେ ବାପା ଓ ବୁଢ଼ୀମା ଜେଲ୍ରେ, ମା ଆରପାରିକୁ ଚାଲିଗଲେ, ବାପା ବୁଢ଼ୀମା ଜେଲ୍ରେ। ଘରେ ବୁଢ଼ା ଜେଜେ ଥିଲେ ବି ସେ ପକ୍ଷଘାତରେ ଶିକାର। ନିଜେ ବିଛଣାରୁ ଉଠିବା କଷ୍ଟ। ସେ ଦୁଇ ନାତୁଣୀଙ୍କ ସେବା କରିବେ ବା କେମିତି?
ବାପା ବିଛଣାରେ ପଡ଼ିକି 10 ବର୍ଷ କାଳ ବିଛଣାରେ ପଡ଼ିକି ରହିଛନ୍ତି। ତାଙ୍କ ପୁଅ ସୁରେଶ ସାହୁ, ସ୍ତ୍ରୀ ଚଞ୍ଚଳା ସାହୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ତାପରେ ସେ ବହୁତ ଅସୁସ୍ଥ ହୋଇପଡ଼ି ମାନସିକ ଘରେ ବସିଛନ୍ତି। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ବହୁତ କାନ୍ଦୁଛନ୍ତି, ବିକଳ ହେଉଛନ୍ତି। ବାପା ଜେଜେମାକୁ ବହୁତ ଖୋଜୁଛନ୍ତି। ଗାଁ ଲୋକ ସବୁ ଆଣିକି କିଏ କ'ଣ ଦଉଛନ୍ତି, ଦେଲେ ବି ବାପା ଜେଜେମାର ପୂରଣଟା କେହି କରିପାରିବେନି।
ପରିବାରରେ ରୋଜଗାରକ୍ଷମ ଥିବା ଏକମାତ୍ର ପୁଅ ସୁରେଶ ଏବେ ଜେଲରେ ଥିବାରୁ ଘର ଚଳିବା ଏବେ ଭାରି କଷ୍ଟ। ଘରେ କେହି ରୋଜଗାରିଆ ନଥିବାରୁ କେତେବେଳେ ଖାଇବାକୁ ମିଳୁଛି, ନହେଲେ ଅଧିକାଂଶ ସମୟରେ ଭୋକରେ ରହୁଛି ପୁରା ପରିବାର। ଦୁଇ ନାତୁଣୀ ଓ ଜେଜେ ବାପାଙ୍କ ଦୁଃଖ ସମ୍ପର୍କରେ ଗାଁ ଲୋକମାନେ ସରପଞ୍ଚଙ୍କୁ ଜଣାଇବା ପରେ ବିଡିଓଙ୍କୁ ଅବଗତ କରାଯାଇଛି। ବିଡିଓ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବା ସହିତ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଏନେଇ ସୂଚନା ଦେଇଛନ୍ତି। ପରିବାରକୁ ସବୁ ପ୍ରକାର ସରକାରୀ ସହାୟତା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କନ୍ତର ସରପଞ୍ଚ ଠାରୁ ମୁଁ ସେ ବିଷୟରେ ଗୋଟେ ଲିଖିତ ଦରଖାସ୍ତ ପାଇଲି ଏବଂ ସେମାନଙ୍କ ସମ୍ପର୍କରେ ଜିଲ୍ଲାର ଆମର ଯେଉଁ ଅଛନ୍ତି ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କୁ ପତ୍ରାଳାପ କରିଛି ଯେ ସେମାନଙ୍କୁ ଯାହା ସବୁ ସରକାରୀ ସ୍ତରରେ ଆବଶ୍ୟକ ଥଇଥାନ ପଦକ୍ଷେପ ନିଆଯାଇପାରିବ ନିଆଯିବ।
ଯୌତୁକ ଜନିତ ବଧୂହତ୍ୟାରେ ଛନ୍ଦି ହୋଇ ବାପା ଓ ଜେଜେମା ଜେଲ୍ ଯିବା ପରେ ବେସାହାରା ହୋଇପଡ଼ିଛନ୍ତି ଏ ଦୁଇ କଅଁଳ ନିଷ୍ପାପ ଶିଶୁ। ଗୋଟେ ପଟେ ବୃଦ୍ଧ ଜେଜେବାପା ରୋଗ ଯନ୍ତ୍ରଣାରେ ବିଛଣାରେ ପଡ଼ି ଛଟପଟ ହେଉଥିବା ବେଳେ ଏମାନଙ୍କ ସେବା ଯତ୍ନ ଓ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି କୁନି ଝିଅ ଶୁଭସ୍ମିତା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।